ଯେଉଁଦିନଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନ ଆରମ୍ଭ କଲେ, ସେଇ ଦିନଠୁ କ୍ରମାଗତ ଭାବରେ ଗ୍ୟାସ୍ର ରେଟ୍ ହେଉ, ପେଟ୍ରୋଲ ଡିଜେଲର ଦରଦାମ ହେଉ କିମ୍ବା ଖାଉଟି ସାମଗ୍ରୀର ଦରଦାମ ହେଉ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହେଉ, କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ ସରକାର ନିଦା ବିଷ୍ଣୁ ପରି ଚୁପ୍ ଅଛନ୍ତି। ତେଣୁ ଆମେ ଗୋଟିଏ ଶବ୍ଦରେ ଯଦି କହିବା ଏ ସରକାରକୁ, ଏଇ ସରକାର ହେଉଛି ଲୁଟେରା ସରକାର, ଏଇ ସରକାର ହେଉଛି ଶୋଷଣକାରୀ ସରକାର, ଏ ସରକାର ହେଉଛି ନିର୍ଯାତନା ଦେବାର ସରକାର। ତୁମେ ମହିଳାଙ୍କର ହାଣ୍ଡିଶାଳରେ ଲାତ ମାରୁଛ। ଆଜି ମହିଳା ଗୋଟେ ପୁରୁଷ କେତେ ରୋଜଗାର କରିବ, ଆଣିକି ସେ ଏତେ ଟଙ୍କାରେ ଗ୍ୟାସ୍ କିଣିବ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବ, ଡିଜେଲ ପେଟ୍ରୋଲ କରିବ, କିଣିବ? ତେଣୁ ଆଜି ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ନାହିଁ ସରକାରଙ୍କର, ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ନାହିଁ, ଆର୍ଥିକ ପରିଚାଳନାରେ ନିୟନ୍ତ୍ରଣ ନାହିଁ। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର, ଅପାରଗ ସରକାର, ନିକମ୍ମା ସରକାର, ଶୋଷଣକାରୀ ଲୁଟେରା ସରକାର। ଏହି ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକର ନେତୃତ୍ୱରେ ଏହି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଜି ମହିଳାମାନେ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ପରିବାର ପର୍ଯ୍ୟନ୍ତ ଯିବ, ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମସ୍ତକୁ ଜାମ୍ କରିକି ରଖାଯିବ ଯେତେ ଦିନ ପର୍ଯ୍ୟନ୍ତ ଏଇ ଦରଦାମ ବୃଦ୍ଧି କମ୍ ନ ହେଇଛି। ଆଜି ପ୍ରତୀକ ଧାରଣା, ୟାର ଫିଲ୍ମ ଆମେ ଦେଖେଇବୁ ଏଇ ସରକାରକୁ ଯେ ମହିଳାମାନେ ଯେତେବେଳେ ରାଗନ୍ତି, ମହିଳାମାନେ ଯେତେବେଳେ ତେଜନ୍ତି, ସଚେତନ ହୁଅନ୍ତି, ତାର ପରିଣାମ କ'ଣ ହୁଏ।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ସରକାର ଗାଦିଚ୍ୟୁତ ହେଇଗଲେ ଗ୍ୟାସ୍ ମିଳିଯିବ, ପେଟ୍ରୋଲ ମିଳିଯିବ ସହଜରେ?
ଦେଖନ୍ତୁ, ଗୋଟେ ସରକାରର ତାଙ୍କର ନୀତି ନିର୍ଦ୍ଧାରଣ ରହିବାର ଉଚିତ ଯେ କିପରି ଭାବରେ ଆର୍ଥିକ ସ୍ଥିତିକୁ ସେମାନେ ନିୟନ୍ତ୍ରଣ କରିବେ, କିପରି ଭାବରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବେ। ଏଇଟା ଗୋଟେ ସରକାରର କାମ, ଏଇଟା ବିରୋଧୀଙ୍କ କାମ ନୁହଁ କିମ୍ବା ଜନସାଧାରଣଙ୍କ କାମ ନୁହଁ। ସେଇଥିପାଇଁ ସରକାରଙ୍କୁ ଲୋକେ ଭୋଟ ଦେଇକି ଜିତେଇକି ପଠେଇଛନ୍ତି। ଯଦି ଆପଣ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିଲେ ନାହିଁ, ପ୍ରତ୍ୟେକ ଦିନ 20ଟା ମହିଳା ଦୁଷ୍କର୍ମର ଶିକାର ହେଲେ, 48,000 ମହିଳା ଆଜି ନିର୍ଯାତିତ ହେଇଛନ୍ତି, 400 ମହିଳା ନାବାଳିକା ଆଜି ଗର୍ଭବତୀ ହେଇସାରିଲେଣି ଏଇ ସରକାର 18 ମାସ ଭିତରେ। ଆଜି ଦରଦାମ ବୃଦ୍ଧି କ୍ରମାଗତ ଭାବରେ, ତ ଆଜି କ'ଣ ଆପଣମାନେ ନିୟନ୍ତ୍ରଣ କରିଛନ୍ତି? ଆର୍ଥିକ ପରିଚାଳନା କରିପାରିନାହାନ୍ତି, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିନାହାନ୍ତି, ତାହେଲେ କ'ଣ କରିଛନ୍ତି? ଖାଲି
ଯୁଦ୍ଧରେ ବର୍ତ୍ତମାନ ୟୁରୋପରେ ବି 40% ଗ୍ୟାସ୍ ଦର, ଏଲପିଜି ଗ୍ୟାସ୍ ଦର।
ଆଜି ବାହାନା ମିଳିଯାଇଛି ଆଜ୍ଞା, ଆଜି ବାହାନା ମିଳିଯାଇଛି ଭାରତୀୟ ଜନତା ପାର୍ଟି ସରକାରକୁ ଯେ ଆଜି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲା, ଆମର ରେଟ୍ ବଢ଼ିଗଲା। କାଲି ପୂର୍ବରୁ ଯେଉଁ 17 ମାସରେ ଯେଉଁ ରେଟ୍ ବଢ଼ିଲା, ଏଇଟା ସରକାର କ'ଣ ଜବାବ ଦେବେ ଆମକୁ? ଏଇ ସରକାର ଲୋକଙ୍କ ପକେଟରୁ ଲୁଟ୍ କରିବା ହେଉଛି ୟାଙ୍କ କାମ। କିପରି ଭାବରେ, କେଉଁ ହିସାବରେ ଲୋକଙ୍କର ପକେଟରୁ ଲୁଟ୍ କରିବେ, କେତେବେଳେ ପଲ୍ୟୁସନ୍ କଥା କହି, କେତେବେଳେ ହାଇ ସିକ୍ୟୁରିଟି ନମ୍ବର କଥା କହି, କେତେବେଳେ ଆପଣଙ୍କର ରାସ୍ତାରେ ଯାଉଥିବ ସ୍ପିଡ଼ ପାଇଁ, ପ୍ରତ୍ୟେକ କଥାରେ ଆଜି ଲୋକଙ୍କର ଉପରେ ଟ୍ୟାକ୍ସ ବଢ଼ିଛି। କ'ଣ ଟ୍ୟାକ୍ସ ହେଲେ ଯାଇ ଗୋଟେ ସରକାର ଚଳୁଛି? ତ ଅତି ତାମାନେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ କୌଣସି ସମୟରେ କମ୍ ହେଇନି। ତେଣୁ ଏ ସରକାର କେବଳ ଲୁଟ୍ କରିବାର ସରକାର, ବିଫଳ ସରକାର, ଡବଲ ଇଞ୍ଜିନ୍ ଡବଲ ଧୋକାର ସରକାର।